ଫାଇନାଲି ଚାରିଧାମର ଅଫିସିଆଲ ପୋଷ୍ଟର ରିଲିଜ୍ ହେଲା। ଆଗକୁ ଆସୁଛି ତାର ଅଫିସିଆଲ ଟିଜର, ଯାହାକି ଅଗଷ୍ଟ 14 ତାରିଖରେ ରିଲିଜ୍ ହେବ। ଏହାର ରିଲିଜ୍ ପରେ ସାରା ଓଡ଼ିଶାରେ ପୁଣି ଥରେ ଏବେ ଟ୍ରେଣ୍ଡିଂରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। କ୍ୟାମେରା କୁଇନ୍ ପ୍ରଡକ୍ସନ ତରଫରୁ ଚାରିଧାମର ଅଫିସିଆଲ ପୋଷ୍ଟର ରିଲିଜ୍ ହେଲା, ଯେଉଁଥିରେ କି ଅନୁଭବଙ୍କର ଦୁଇଟି ଲୁକ୍ ରହିଛି। ଦେଖିପାରୁଥିବେ, ପୋଷ୍ଟରଟିରେ ଗୋଟିଏ ପଟରେ ରାଉଡି ଲୁକ୍ ତ ଅନ୍ୟ ପଟରେ ଭଗବାନଙ୍କ ପ୍ରତି ଥିବା ଭକ୍ତିଭାବର ସହ ପୂଜା ଅର୍ଚ୍ଚନା କରିବାର ଲୁକ୍ ଦେଖିବାକୁ ମିଳିଛି। ଅଗଷ୍ଟ 14 ତାରିଖରେ ଏହାର ଫର୍ଷ୍ଟ ଲୁକ୍ ଟିଜର ଆସିବ କ୍ୟାମେରା କୁଇନ୍ ପ୍ରଡକ୍ସନରେ। ଗତବର୍ଷ କର୍ମ ରିଲିଜ୍ ହେଇ ବ୍ଲକବଷ୍ଟର ହିଟ୍ ହେଇଥିଲା। ଏଥର କିନ୍ତୁ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି ଚାରିଧାମ ମୁଭି ଦେଖିବା ପାଇଁ, ଯାହାକି ଏହି ଦଶହରାରେ ହେବାକୁ ଯାଉଛି ରିଲିଜ୍। ସିନେମାର କାହାଣୀ ଏକଦମ ଓରିଜିନାଲ, କୌଣସି ସିନେମାର ଏହା କପି ନୁହେଁ ବୋଲି ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ କହିଛନ୍ତି। ଚାରୋଟି ଧାମରେ ସୁଟିଂ ହେଇସାରିଛି। ଲାଷ୍ଟ ସିଡ୍ୟୁଲ୍ ଥିଲା ପୁରୀରେ, ସେହି ଲୋକେସନରେ ମଧ୍ୟ ସୁଟିଂ ଚାଲିଥିଲା। ଅନୁରାଧା ପାଣିଗ୍ରାହୀ ଅନୁଭବଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି ଏହି ଫିଲ୍ମରେ। ଫିଲ୍ମରେ ଡ୍ରାମା ସହ ଆକ୍ସନ୍ ଅଛି ଏବଂ ଗୋଟିଏ ସୁନ୍ଦର କାହାଣୀ ଅଛି। ତା ସହ କିଛି ରୋମାଣ୍ଟିକ୍ ସିନ୍ ମଧ୍ୟ ଦେଖିବାକୁ ପାଇବେ ଏବଂ ଗୀତଗୁଡ଼ିକ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି। ଏଥର ତାପସ ସରଘରିଆ ଅନୁଭବକୁ ନେଇ ଗୋଟିଏ ନୂଆ କାହାଣୀରେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି, ଯାହାକି ଏହି ଦଶହରାରେ ହେବ ରିଲିଜ୍। ତାହେଲେ ୱେଟ୍ କରିବା ଏହି ସିନେମା ଚାରିଧାମକୁ, ଯାହାକି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ତା ସହିତ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ମଧ୍ୟ ରିଲିଜ୍ ହେବ ଏବଂ ବାବୁଶାନଙ୍କର ଅନ୍ତର୍ଯାମୀ ସିନେମା ରିଲିଜ୍ ହେବ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।